ଆମ ଝିଅକୁ ଫାଶୀ ଦେଇଦିଅ। ତାର ଏ ଦୁନିଆରେ ବଞ୍ଚିବାର ଅଧିକାର ନାହିଁ। ଆମ ଜ୍ୱାଇଁ ସୁନା ମୁଣ୍ଡା ଥିଲା, ଏ ଝିଅ ତାକୁ ମାରି ଟିକ ଟିକ କରି କାଟିଦେଲା। ଏକଥା କହୁଛନ୍ତି ଖୋଦ ଜନ୍ମ କଲା ମା ବାପା। ଦୁନିଆରେ ବୋଧହୁଏ ଏମିତି କମ୍ ବାପା ମା ଥିବେ, ଯେଉଁମାନେ ନିଜର ପିଲାର ଭୁଲକୁ ନ ଘୋଡ଼ାଇ ତାକୁ ଦଣ୍ଡ ଦେବାକୁ ଦାବି କରୁଛନ୍ତି। ମେରୁଟର ବହୁ ଚର୍ଚ୍ଚିତ ମରଚାଣ୍ଟ ନାଭି ଅଫିସର ସୌରଭ ରାଜପୁତ ହତ୍ୟାକାଣ୍ଡରେ ସାମ୍ନାକୁ ଆସିଛି ମୁଖ୍ୟ ଅଭିଯୁକ୍ତ ତଥା ସୌରଭଙ୍କ ପତ୍ନୀ ମୁସ୍କାନଙ୍କ ବାପା ମାଙ୍କ ପ୍ରତିକ୍ରିୟା, ଯେଉଁଥିରେ ସେ ତାଙ୍କ ଝିଅ କରିଥିବା ଅପରାଧ ପାଇଁ ତାକୁ ଫାଶୀ ଦଣ୍ଡ ଦେବାକୁ ଦାବି କରିଛନ୍ତି। ଶୁଣନ୍ତୁ କ'ଣ କହୁଛନ୍ତି ମୁସ୍କାନଙ୍କ ବାପା।
हुआ है, क्या मामला है?
जी, मेरी बेटी ने मेरे दामाद को अपने एक दोस्त के साथ मिलके अपने ही रूम में मर्डर कर रखा, मर्डर कर दिया उसका।
जी, तो आपको क्या लगता है, क्या होना चाहिए अब आगे पे?
आगे ये होना चाहिए जी, वो इस समाज के लायक नहीं है, वो खतरनाक है दूसरों के लिए भी। और मैं दूसरे बच्चों को ये सबक देना चाहता हूँ कि इस तरह का कदम नहीं उठाना चाहिए, उसे सजाए मौत होनी चाहिए और हो सके तो लाइव होनी चाहिए।
ସେହିପରି ମୁସ୍କାନଙ୍କ ମା କହିଛନ୍ତି, ଆମ ଜ୍ୱାଇଁ ବହୁତ ଭଲ ଥିଲା, ମୁସ୍କାନ ତା ସହ ବହୁତ ଖରାପ କଲା, ଭଗବାନ ମଧ୍ୟ ତା ସହ ସେଭଳି କରନ୍ତୁ, ତାକୁ ଫାଶୀ ଦଣ୍ଡ ଦିଆଯାଉ।
हस्बैंड से एग्रीड
जी।
मैं अपने हस्बैंड से एग्रीड हूँ और पूरे इस बात से कहती हूँ कि सौरभ जो क्या है, मैं केवल ये दिखावे के लिए नहीं बोल रही, हम दिल से बोल रहे हैं, वो बच्चा बहुत अच्छा था। मेरा बेटा डिप्रेशन में है रात से, उस बच्चे के लिए, सौरभ के लिए, सूबी के लिए नहीं। भगवान सच में उसके साथ बहुत बुरा करे, बहुत बुरा। मुझे पता है उसने बहुत गलत काम करे और भगवान उसके साथ भी उससे दुगना गलत करे और जस्टिस चाहती हूँ, उसे फांसी मिले।
ପୂର୍ବରୁ ମୁସ୍କାନଙ୍କ ପରକୀୟା ପ୍ରୀତିକୁ ନେଇ ସୌରଭ ଓ ମୁସ୍କାନଙ୍କ ମଧ୍ୟରେ ଲାଗି ରହୁଥିଲା ବିବାଦ। ତେବେ ଫେବୃଆରୀ 25 ତାରିଖ ଦିନ ନିଜର 6 ବର୍ଷର ଝିଅର ଜନ୍ମଦିନ ପାଳନ କରିବାକୁ ସୌରଭ ଲଣ୍ଡନରୁ ଘରକୁ ଫେରିଥିଲେ। ସ୍ତ୍ରୀ ମୁସ୍କାନଙ୍କ ସହ ଧୁମଧାମରେ ଜନ୍ମଦିନ ମଧ୍ୟ ପାଳନ ହୋଇଥିଲା। ତେବେ ମାର୍ଚ୍ଚ 4 ତାରିଖ ରାତି ପ୍ରାୟ 10ଟାରେ ସୌରଭଙ୍କ ପାଇଁ ଖାଇବାକୁ ବାଢ଼ିଥିଲେ ମୁସ୍କାନ। ଏଥିରେ ମିଶାଇଥିଲେ ନିଶା ଔଷଧ। ସୌରଭ ଖାଦ୍ୟ ଖାଇ ଅଚେତ ହୋଇଯିବା ପରେ ବୟଫ୍ରେଣ୍ଡ ସାହିଲ ସହ ମିଶି ସ୍ୱାମୀର ଛାତିରେ ଛୁରୀ ଭୁସି ହତ୍ୟା କରିଥିଲେ ମୁସ୍କାନ। ଏହାପରେ ସୌରଭଙ୍କ ଶରୀରକୁ 15 ଖଣ୍ଡ କରି କାଟି ଡ୍ରମ୍ରେ ପୁରାଇ ଦେଇଥିଲେ ଆଉ ସିମେଣ୍ଟ ପକାଇ ପ୍ଲାଷ୍ଟର କରିଦେଇଥିଲେ। ହତ୍ୟା ପରେ ପ୍ରେମିକ ସହ ମିଶି ସିମଳା ବୁଲିବାକୁ ପଳାଇଥିଲେ ମୁସ୍କାନ। ତେବେ ଏବେ ପୋଲିସ ଉଭୟ ମୁସ୍କାନ ଓ ତାଙ୍କ ବୟଫ୍ରେଣ୍ଡ ସାହିଲକୁ ଗିରଫ କରିଛି। Bureau report, OTV.